ସକାଳ ସାଥୀ ସମ୍ବାଦପତ୍ରର ସପ୍ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳନ ଅବସରରେ ଓଡ଼ିଶା ବିଜନେସ୍ ଆୱାର୍ଡ 2023। ସକାଳ ସାଥୀ ସମ୍ବାଦପତ୍ରର ସପ୍ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅବସରରେ ପ୍ରଥମ ଅଧିବେଶନରେ ମୁଁ ବି ସାମ୍ବାଦିକ ହେବି ଅଡିସନ ସିଜନ୍ 3 ଜୟଦେବ ଭବନ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଏ ଉତ୍ସବରେ ଡକ୍ଟର ଡି ଯୋଗେଶ୍ୱରୀ, ବରିଷ୍ଠ ସାମ୍ବାଦିକ ଦିଲୀପ କୁମାର ବିଶ୍ୱାଳ, ମାନସୀ ଶତପଥୀ, କବିତା ସିଂ, ରୋଟାରିଆନ ଆଲୋକ କୁମାର ସାହୁ ବିଚାରକ ଭାବେ ଯୋଗ ଦେଇଥିଲେ।
ପ୍ରଡକ୍ସନର ପ୍ରସ୍ତୁତ କରିଛି ନମସ୍ତେ କମଳା ବାଗ। ସଚିକାନ୍ତ ଜେନାଙ୍କ ପ୍ରଯୋଜିତ ମୃତ୍ୟୁଞ୍ଜୟ।
2024 ଫେବୃଆରୀରୁ ହେବ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନ। କୋଲେରା ଜୀବାଣୁ ଯୋଗୁଁ ବ୍ୟାପୁଛି ଝାଡ଼ାବାନ୍ତି, 141 ସାଂସଦ ନିଲମ୍ବିତ।
Parliament on Monday. As many as 78 opposition MPs were suspended for allegedly disrupting proceedings and displaying placards in the House over the Lok Sabha security.
My dear friends, my name is Subhashmita Biswal of class 6 from Saraswati.
ରଖାଯାଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରେ ନିମଦ ଏହି ପିଲର ପ୍ରଜନନ ଅଛନ୍ତି ଏନ୍ ଗଙ୍ଗାଧର ରେଡ୍ଡୀ।
ଓଡ଼ିଶାର ରାଜ୍ୟପାଳଙ୍କର ନାଁ କ'ଣ?
ଆଜିର ଏହି ଗ୍ରାଣ୍ଡ ଫାଇନାଲରେ ଅନୁଗୁଳ ଜିଲ୍ଲାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବର୍ଷାରାଣୀ ପ୍ରଧାନ ଓ ସୁଶ୍ରୀ ସ୍ୱର୍ଣ୍ଣପ୍ରଭା ଚାନ୍ଦ ପ୍ରଥମ ସ୍ଥାନ, ରାଜନନ୍ଦିନୀ ସାମଲ ତୃତୀୟ ସ୍ଥାନ, ମେରଲିନ୍ ନାୟକ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। ସମସ୍ତ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ ଓଡ଼ିଶା ବିଜନେସ୍ ଆୱାର୍ଡ ସମାରୋହ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରାକ୍ତନ ବିଚାରପତି ରତିକାନ୍ତ ମହାପାତ୍ର ଉଦ୍ଘାଟକ ଭାବେ ଯୋଗଦେଇ ଖବରକାଗଜ ବଞ୍ଚିବାକୁ ହେଲେ ଶିଳ୍ପପତିଙ୍କ ସହ ସହଯୋଗ ଦରକାର ବୋଲି ବକ୍ତବ୍ୟରେ କହିଥିଲେ। ରୋଟାରିଆନ ଓଡ଼ିଶା ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ନୃସିଂହ ନନ୍ଦ ମହାପାତ୍ର ଯୋଗଦେଇ ସକାଳ ସାଥୀ ସମସ୍ତଙ୍କର ସାଥୀ ହୋଇ ସଦାସର୍ବଦା ରହୁ ବୋଲି ବକ୍ତବ୍ୟରେ କହିଥିଲେ। ଭାରତ ମସଲାର ଅଧ୍ୟକ୍ଷ ସୁରେନ୍ଦ୍ରନାଥ ପଣ୍ଡା ବରେଣ୍ୟ ଅତିଥି ଭାବେ ଯୋଗଦେଇ ଖବରକାଗଜର ଭବିଷ୍ୟତ ପାଇଁ କାମନା କରିଥିଲେ ଓ ପବ୍ଲିକ ସ୍କୁଲର ଡାଇରେକ୍ଟର ଶୁଭ୍ରାଞ୍ଜଳି ପାଣିଗ୍ରାହୀ ସମ୍ମାନିତ ଅତିଥି ଭାବେ, ବିଶିଷ୍ଟ ଶିକ୍ଷାବିତ୍ ସ୍ୱର୍ଣ୍ଣଲତା ଲେଙ୍କା ସମ୍ମାନିତ ଅତିଥି ଭାବେ, ଡକ୍ଟର ଅକ୍ଷୟ କୁମାର ସ୍ୱାଇଁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଡକ୍ଟର ଶ୍ରୀବତ୍ସ ଦଳାଇଙ୍କ ସଭାପତିତ୍ୱରେ ଆରମ୍ଭ କରାଯାଇଥିଲା। ସକାଳ ସାଥୀ ଖବରକାଗଜର ସମ୍ପାଦକ ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷରେ ଓଡ଼ିଶାର ଉଦ୍ୟୋଗୀ, ସମାଜସେବୀ ଓ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ତ୍ରିଲୋଚନ ଦାସ ଧନ୍ୟବାଦ ଦେଇଥିଲେ। Bureau report, S News Odia.